ଓମ୍ ଶାନ୍ତି। ଆତ୍ମ ଅଭିମାନୀ ହୋଇ ଆତ୍ମାକୁ ସତୋପ୍ରଧାନ କରାଇବା ପାଇଁ ସର୍ବଶକ୍ତିବାନ ଭଗବାନ ଶିବ ପିତାଙ୍କର ଅମୂଲ୍ୟ ମହାବାକ୍ୟକୁ ଆସନ୍ତୁ ନିଜ ଜୀବନରେ ଧାରଣ କରିବା। ଭଗବାନ କହୁଛନ୍ତି, ସର୍ବଧର୍ମ ପିତାମାନଙ୍କର ମଧ୍ୟ ଆଦି ପିତା ହେଉଛନ୍ତି ପ୍ରଜାପିତା ବ୍ରହ୍ମା, ଯାହାଙ୍କର କର୍ତ୍ତବ୍ୟକୁ ତୁମେ ସନ୍ତାନମାନେ ହିଁ ଜାଣିଛ। କାରଣ ମୁଁ ତୁମମାନଙ୍କୁ ଏହିସବୁ ଗୁହ୍ୟ ଜ୍ଞାନ ଆସି ଶୁଣଉଛି ଏବଂ କର୍ମ, ଅକର୍ମ ଆଉ ବିକର୍ମର ଜ୍ଞାନ ମଧ୍ୟ ତୁମକୁ ପ୍ରଦାନ କରୁଛି। ତେଣୁ ଏହି ଜନ୍ମର କୌଣସି କର୍ମ ବାବାଙ୍କୁ ଲୁଚେଇବା ଅନୁଚିତ। ଶ୍ରୀମତ ଅନୁସାରେ କର୍ମ କରିବା ଦ୍ୱାରା ପ୍ରତ୍ୟେକ କର୍ମ ଶ୍ରେଷ୍ଠ ହୋଇଥାଏ। କର୍ମ ଉପରେ ସବୁକିଛି ହିଁ ନିର୍ଭର କରିଥାଏ। କୌଣସି ବି ପାପ କର୍ମ କରି ଲୁଚେଇଲେ ତାର 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ ଏବଂ ପାପ ମଧ୍ୟ ବୃଦ୍ଧି ହୋଇ ଚାଲିଥାଏ। ଶିବ ବାବାଙ୍କ ସହିତ ଯୋଗ ମଧ୍ୟ ଲାଗିନଥାଏ। ଶେଷରେ ସତ୍ୟାନାଶ ହୋଇ ଆହୁରି ଅଧୋଗତିକୁ ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ଯେହେତୁ ସତ୍ୟ ପିତା ଆସିଛନ୍ତି, ତେଣୁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସତ୍ୟ ରହିବା ଦରକାର। ବାବା କହୁଛନ୍ତି, ମନୁଷ୍ୟମାନେ ଭାବୁଛନ୍ତି ଭଗବାନ ତ ଅନ୍ତର୍ଯାମୀ ଅଟନ୍ତି, କିନ୍ତୁ ବାବା କହୁଛନ୍ତି ମୁଁ ଅନ୍ତର୍ଯାମୀ ନୁହେଁ। ତେବେ ପ୍ରତ୍ୟେକଙ୍କର ଚାଲିଚଳଣରୁ ହିଁ ସବୁକିଛି ଜଣା ପଡ଼ିଥାଏ। ଯେଉଁମାନେ ଭଗବାନଙ୍କୁ ମନେ ପକେଇଥାନ୍ତି, ଭଗବାନ ମଧ୍ୟ ତାଙ୍କୁ ମନେ ପକେଇଥାନ୍ତି। ଅର୍ଥାତ୍ ତାଙ୍କର ଭଲ ମନ୍ଦ ସବୁକିଛି ଭଗବାନ ହିଁ ବୁଝିଥାନ୍ତି। ଆଉ ଯେଉଁମାନେ ଭଗବାନଙ୍କ ସ୍ମୃତିରେ ରହିନଥାନ୍ତି ବା ଭଗବାନଙ୍କୁ ମନେ ପକେଇ ନଥାନ୍ତି, ସେମାନଙ୍କର ଚାଲିଚଳନ ତ ଏପରି ହେଇଥାଏ, ସେ କଥା ନ ପଚାରିବା ହିଁ ଭଲ। ଭଗବାନ କହୁଛନ୍ତି, କାହାର ଅନ୍ତରକୁ ଜାଣିବା ମୋର କାମ ନୁହେଁ। ପ୍ରତ୍ୟେକ ଆତ୍ମା ତ ନିଜ ନିଜର କର୍ମ ଅନୁସାରେ ହିଁ ଫଳ ଭୋଗ କରୁଛନ୍ତି। ମୁଁ ବା ସେମାନଙ୍କ ଅନ୍ତର କଥା ଜାଣି କ'ଣ କରିବି? ମୋର କର୍ତ୍ତବ୍ୟ ହେଉଛି ସାରା ବିଶ୍ୱକୁ ପରିବର୍ତ୍ତନ କରିବା। କଳିଯୁଗୀ ତମ ପ୍ରଧାନ ସୃଷ୍ଟିକୁ ସତପ୍ରଧାନ ସତ୍ୟଯୁଗୀ ସ୍ୱର୍ଗରେ ପରିଣତ କରିବା। ସାରା ତମ ପ୍ରଧାନ ସୃଷ୍ଟିକୁ ସତପ୍ରଧାନ କରିବା ଦ୍ୱାରା ସାରା ମନୁଷ୍ୟମାନେ ମଧ୍ୟ ସତୋପ୍ରଧାନ ଏବଂ ଦୈବୀ ଗୁଣଯୁକ୍ତ ହୋଇଯାଆନ୍ତି। ସମସ୍ତଙ୍କୁ ମୁଁ ଆତ୍ମଜ୍ଞାନ ପ୍ରଦାନ କରି ମୁକ୍ତି ଆଉ ଜୀବନ ମୁକ୍ତି ମଧ୍ୟ ପ୍ରଦାନ କରିଥାଏ। ପରମାତ୍ମା କହୁଛନ୍ତି, ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ତନ, ମନ, ଧନ, ସମୟ, ସଂକଳ୍ପ, ଶ୍ୱାସ ସବୁକିଛି ଈଶ୍ୱରୀୟ ସେବାରେ ସଫଳ ହେବା ଆବଶ୍ୟକ। ଅର୍ଥାତ୍ ଏହି ସବୁ ଶକ୍ତିକୁ ପରମାତ୍ମ ସ୍ମୃତିରେ ରହି ଯଦି ବ୍ୟତୀତ କରାଯାଏ, ତାହା ଈଶ୍ୱରୀୟ ସେବାରେ ପରିବର୍ତ୍ତିତ ହୋଇଯାଇଥାଏ। ଜ୍ଞାନରତ୍ନ ଧାରଣ କରି ବୁଦ୍ଧିମାନ ହେବାକୁ ପଡ଼ିବ। ଭିତରେ ଭିତରେ ଅପାର ଖୁସିରେ ରହିବା ଆବଶ୍ୟକ। ଶ୍ରୀମତ ବିରୁଦ୍ଧ କାର୍ଯ୍ୟ କଲେ ଦୁଃଖ ହିଁ ମିଳିଥାଏ। କଥାରେ ଅଛି ନା, ସିମର ସିମର ସୁଖ ପାଅ। ଅର୍ଥାତ୍ ପରମାତ୍ମାଙ୍କ ସ୍ମୃତିରେ ରହି ଶ୍ରୀମତରେ ଚାଲିଲେ ସୁଖ ହିଁ ସୁଖ ମିଳିଥାଏ। ଭଗବାନ କହୁଛନ୍ତି, ଜ୍ଞାନୀ ତ ଆତ୍ମାମାନେ ପ୍ରତ୍ୟେକ କଥାରେ ସ୍ୱରୂପର ଅନୁଭବ କରିଥାନ୍ତି। ସ୍ୱରୂପ ଅର୍ଥାତ୍ ଶୁଣିବା ସହିତ ନିଜ ଭିତରେ ସମାହିତ କରିନେବା। ମୁଁ ଆତ୍ମା ନିରାକାର ଅଟେ, ଏ କଥା ତ ବାରମ୍ବାର ଶୁଣୁଛେ, କିନ୍ତୁ ଶୁଣିବା ସମୟରେ ନିରାକାରୀ ସ୍ଥିତିର ଅନୁଭବ ହୋଇ ଶୁଣିବା ଦରକାର। ଏହାଦ୍ୱାରା ଶୁଦ୍ଧ ସଂକଳ୍ପର ସମ୍ପତ୍ତି ଜମା ହୋଇ ଚାଲିବ ଏବଂ ବୁଦ୍ଧି ସେଥିରେ ଲାଗି ରହିବା ଦ୍ୱାରା ବ୍ୟର୍ଥ ସଂକଳ୍ପଠାରୁ ମଧ୍ୟ ସହଜରେ ମୁକ୍ତ ହୋଇଯିବ।
ଜ୍ଞାନକୁ ଜାଣିବା ସହିତ ଅନୁଭବ କରିବାର ଡବଲ ଅଧିକାରୀ ଆତ୍ମାମାନେ ହିଁ ମସ୍ତ ଫକୀର ବା ଜ୍ଞାନରେ ରମଣ କରୁଥିବା ରମତା ଯୋଗୀ ଅଟନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମପିତା ପରମାତ୍ମା ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆତ୍ମ ଅଭିମାନୀ ହୋଇ ଆତ୍ମାକୁ ସତୋପ୍ରଧାନ କରେଇବା ପାଇଁ ସର୍ବଶକ୍ତିବାନ ଭଗବାନ ଶିବ ପିତାଙ୍କର।